ରେ ଭେଦ ଜଣା। ଗ୍ରସିଲାଣି ପ୍ରଭୁ ଦୁର୍ଦଶା ରାହୁ, ତୁମେ ନ ରଖିଲେ ରଖିବ କେଉଁ? ଉଡ଼େ ଯଶୋବାନା ତୁମ୍ଭ ନାମରେ, ଚକ୍ର ଆଡ଼ୁ ଆଡ଼ିର କମଳେ।
ଆଉ ପରିତ୍ରାଣ ନାହିଁ ବ୍ରହ୍ମା। ମୋ କବଳରେ ଯାଇଛ ପଡ଼ି। ସବୁ ଦେବତାଙ୍କ ଦୁର୍ଦ୍ଦଶା ଦେଖିଲା ପରେ ମଧ୍ୟ ତୁମେ ହୋଇପଡ଼ିଛ ଆତଙ୍କିତ। ହଁ, ହୋଇପଡ଼ିଛ ଆତଙ୍କିତ।
କାଳିକା, ବସନ ସଂଯତ କରି କଥା କହ। ସାମାନ୍ୟ ଗୋଟାଏ ରାକ୍ଷସୀ, ତୁ ପୁଣି ମୋ ସମ୍ମୁଖେ ଦେଖାଉଛୁ ଦର୍ପ। ଜାଣୁ ପରିଣାମ କଣ ହେବ?
କିଛି ବି ହେବନି, କାରଣ ତୁମେ ଏବେ ପ୍ରଭାବ ଶୂନ୍ୟ ହୋଇପଡ଼ିଛ। ତୁମେ ନିଜର ସୁରକ୍ଷା ଚିନ୍ତା କର ବ୍ରହ୍ମା।
କାଳିକା, ତୁ ମୋର କିଛି ବି କରିପାରିବୁନି। ହଁ, ତୁ ମୋର କିଛି ବି କରିପାରିବୁନି।
ଜାଳିଦେବି ମୋର ବିଷ ଜ୍ୱାଳାରେ, ଧ୍ୱଂସ କରିଦେବି ତତେ ମୁଁ। କାରଣ ମୁଁ ନାରୀ ନୁହେଁ, ମୁଁ ହେଉଛି ନାଗୁଣୀ, ନାଗୁଣୀ। ତତେ ଛାଡ଼ିବି ନାହିଁ ପାଷାଣ୍ଡରେ, ମୁଣ୍ଡ କରିଦେବି। ତତେ ଛାଡ଼ିବି ନାହିଁ ପାଷାଣ୍ଡରେ, ମୁଣ୍ଡ କରିଦେବି ଖଣ୍ଡ ଖଣ୍ଡ। ଏ କପଟ ପାଞ୍ଚିଲା ଭାଇକୁ ବଧିଲ, ମତେ କନ୍ଦାଇଲ ଦାଣ୍ଡରେ, ତତେ ଛାଡ଼ିବି। ଏ କାଳେ କାଳେ ହେଲ ସୁକୁମାରୀ, ଛଳ ରଚାଉଛ ଦାଣ୍ଡରେ, ତତେ ଛାଡ଼ିବି।
ଗାଁରେ ତାକୁ ଡାକିବୁ ବାତ୍ୟା ହଁ, ଯା ତାକୁ ଡାକିବୁ।
ନେବି ପ୍ରତିଶୋଧ କରି ତତେ, ମୋ ଭାଷ୍ୟରେ ଯିବୁ ତୁ ହିଁ ଭଣ୍ଡାରେ, ତତେ ଛାଡ଼ିବି। ଏ ବ୍ରହ୍ମା।
କାଳିକା, କାଳିକା, ଏଇ ଦେଖ ମୁଁ ତୋତେ ମନ୍ତ୍ର ବଳେ କିପରି କରିଦେଉଅଛି ଧ୍ୱଂସ।